ଭାଦ୍ରବରେ ପାର୍ବଣ ଋତୁର ମହକ। ଆଗକୁ ଆସୁଛି ଗଣେଶ ପୂଜା। ଏଥିପାଇଁ ଚଳଚଞ୍ଚଳ ମୂର୍ତ୍ତି କାରିଗର। ଭଳିକି ଭଳି ମୂର୍ତ୍ତି ତିଆରି କରି ଗ୍ରାହକମାନଙ୍କୁ ଆକୃଷ୍ଟ କରୁଛନ୍ତି କାରିଗର। ଯେଉଁଥିପାଇଁ ମୂର୍ତ୍ତି ତିଆରିରେ ଲାଗିଛନ୍ତି 30ରୁ ଅଧିକ କାରିଗର। ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆରେ ଗଜାନନଙ୍କ ଭଳିକି ଭଳି ମୂର୍ତ୍ତି ତିଆରିରେ ନିମଗ୍ନ ମୂର୍ତ୍ତି କାରିଗର। କିଏ ମୂର୍ତ୍ତିରେ ରଙ୍ଗ ଦେଉଛି ତ କିଏ ମାଟିର ଲେପ ଦେଉଛନ୍ତି। ଗ୍ରାହକଙ୍କ ଇଚ୍ଛା ଅନୁସାରେ ଚାଲିଛି ମୂର୍ତ୍ତି ତିଆରି। ଏବର୍ଷର ମୁଖ୍ୟ ଆକର୍ଷଣ ହେଉଛି 10 ହାତ ଥିବା ଗଣେଶ ମୂର୍ତ୍ତି। ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ପାଖାପାଖି 50ରୁ ଅଧିକ ପ୍ରକାର ମୂର୍ତ୍ତି ତିଆରି କରି ଗ୍ରାହକଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି କାରିଗର। ଆଉ 200 ଟଙ୍କାରୁ ଆରମ୍ଭ କରି 20,000 ଟଙ୍କା ପର୍ଯ୍ୟନ୍ତ ରହିଛି ମୂର୍ତ୍ତିର ଦାମ। ତେବେ ଚଳିତ ବର୍ଷ ଭଲ ବ୍ୟବସାୟ ପାଇଁ ଆଶା ରଖିଛନ୍ତି କାରିଗର।
ପ୍ରଦ୍ୟୁତ ପରିଡ଼ା। এবছর মোটামুটি ତ ବେପାର ଭଲ ନାହିଁ, ଠିକ୍ ଅଛି। ଆମର ତ 2 ମାସ ଆଗେ ନୁ ଆସିଛି। ମୋଟାମୋଟି ଖର୍ଚ୍ଚ ବହୁତ ହେଇଯାଇଛି, ମୋଟାମୋଟି ଲାଭ ହେବନି। ମୂର୍ତ୍ତି ବହୁତ ରକମର ଅଛି, ମୋଟାମୋଟି ରେଟ୍ ନାହିଁ, ମାନେ ପଇସା ନାହିଁ আর কি। ଭଲ ମୂର୍ତ୍ତି ଅଛି, ହେଇ ସେଇ ପାଖ ଗୋଟେ ଅଛି।
କ'ଣ ବନା ହେଇଛି?
10 ହାତେ ଦୁର୍ଗା ଷ୍ଟାଇଲରେ ହେଇଛି আর কি।
ସେପଟେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଏବଂ ଝାରପୋଖରିଆ ଅଞ୍ଚଳରେ ଜୋରଦାର ଚାଲିଛି ମୂର୍ତ୍ତି ନିର୍ମାଣ। ଗ୍ରାହକଙ୍କ ଚାହିଦା ଅନୁସାରେ ତିଆରି ହେଉଛି ବିଭିନ୍ନ ମୂର୍ତ୍ତି। କାରିଗରମାନେ ଦିନ ରାତି ଲାଗି ପଡ଼ିଛନ୍ତି ମୂର୍ତ୍ତି ତିଆରିରେ। କିଏ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛି ତ କିଏ ମାଟି ଲେପୁଛି। ଏଠାକାର କାରିଗରର ମୂର୍ତ୍ତି ଚାହିଦା ଥିବାରୁ ପୂଜା କମିଟିର ସଦସ୍ୟମାନେ କାରିଗରଙ୍କୁ ମୂର୍ତ୍ତି ପାଇଁ ଆଗୁଆ ବଇନା ଦେଉଥିବା ଜଣାପଡ଼ିଛି।
ଚାହିଦା କମ୍ ବେଶୀ ତ ସବୁଦିନ ଚାଲିଛି, କିନ୍ତୁ ରେଟ୍ ହିସାବରେ ପୋଷଉନି। ମାନେ ଆଗରୁ ଯେଉଁ ଦେଉଥିଲେ 500 କି 1000 କି 2000, ସେଇ ହିସାବରେ ଆଉ ଆମେ ଦେଇପାରିବାନି। କିନ୍ତୁ ଆଗରୁ ଯେ ଆମର ଜିନିଷ କମ୍ ରେଟ୍ ଥିଲା, ମୂଲିଆ ମଜୁରୀ କମ୍ ରେଟ୍ ଥିଲା, ଏବେ ତ ସବୁ ବଢ଼ି ଚାଲିଛି। କଣ୍ଟା ପାଖରୁ, ସୁତୁଲି ପାଖରୁ, ରଙ୍ଗ ପାଖରୁ ସବୁ କିଛି ରେଟ୍ ବଢ଼ିଛି, କିନ୍ତୁ ଲୋକ ଦେଉନାହାନ୍ତି ପଇସା ସେଭଳିଆ। କି କରିବେ? ଯାହା ଆଉ ଶିଖିଛି ଯେତେବେଳେ ଆଉ କରତେ ହେଉଛି, ଆଉ ନକରି ଆଉ କ'ଣ କରିବା? ଆଉ ଆମର ତ ଯେତେବେଳେ ଏଇ ଲାଇନ୍ରେ ଚାଲିଯାଇଛି, ଅଲଗା କାମ ତ ଆଉ କରିପାରୁନି। ଏଇ କାମରେ ବ୍ୟସ୍ତ ରହୁଛି ଟିକେ। ଯାହା ହଉ, କ'ଣ ମାନେ ଆମର ଜିନିଷଟା ହିସାବରେ ପଇସା ଲୋକ ଦେଉନାହାନ୍ତି। ଆଉ ଆମର ଯେଉଁ ପରିଶ୍ରମ ହେଉଛି, ସେ ପରିଶ୍ରମ ବାବଦକୁ ପଇସା ନାହିଁ। ଆମ ଦିନ ରାତି ଖଟୁଛି, ଚାଲିଛି। ଆଉ ଆଗରୁ ରେଟ୍ କମ୍ ଥିଲା, ସେଇର ଆଗରୁ ଯାହା ହଉ ହେଉଥିଲା, ଏବେ ଆଉ ସେଇଭଳିଆ ନାହିଁ। ଆଉ କରିବା ବୋଲି ତ ଆଶା ତ ରହିଛି, କିନ୍ତୁ ଦେଖିବା ଯଦି ଏମିତି ମାନେ ମନୋନୀତ ହୁଏ, ପଇସା ଯଦି ଦୁଇ ପଇସା ମିଳିବ, ତାହେଲେ ଆଉ କରିବା ନାହିଁ କାହିଁ? କରିବା ଆଉ, ଶିଖିଛି ଯେତେବେଳେ କରିବା ଆଉ।
ବିଜୟ କୁମାର ଗନ୍ତାୟତ। ବେପାର ମାନେ ସେତେ ଭଲ ନାହିଁ, ତଥାପି ଗୋଟେ ଶିଖିଛି ଯେତେବେଳେ କାମ କରିଚାଲିଛେ। 5-6 ଜଣ କାମ କରୁଛେ। ମୂର୍ତ୍ତି 40-45ଟା ମୂର୍ତ୍ତି ହେଉଛି। ଆଉ ମୂର୍ତ୍ତି ତ ଫିକ୍ସ, ସ୍କୁଲ କି ଭଲ ମନ୍ଦ ଯେଉଁଠି ଯାଉଛି, ତାର 500 ମାନେ 500। ଯେ ଆଉ 600 କି 700 ଦେଲେ ସେଲା ଯାହା ହେବ। ଇଆଡ଼େ ବାଉଁଶ, କୁଟା, ସୁତୁଲି, କଣ୍ଟା ସବୁ ବଢ଼ି ଚାଲିଛି।
ଶିଳ୍ପ ଓ ଶିଳ୍ପୀ ଆର୍ଥିକ ଅଭିବୃଦ୍ଧିର ମୂଳଦୁଆ ହୋଇଥିବା ବେଳେ ଆଜି ବି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କଳାକୃତିର ମୂର୍ତ୍ତି ଜିଲ୍ଲା ତଥା ଜିଲ୍ଲା ବାହାରେ ସୁନାମ ଆଣିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।